ମହାରାଜ,
ତମେ ଏମିତି ଧାଇଁ ଧାଇଁ ରାଜଦରବାରରେ ଉପସ୍ଥିତ ହେଲ?
ହଁ ମହାରାଜ।
କି ସମ୍ବାଦ ଡଗର?
ଏକ କାହୁର ଏକ ମର୍କଟ ଆସି ମହାରାଜ ଆମ ମଧୁବନକୁ ନଷ୍ଟ ଭ୍ରଷ୍ଟ କରିଦେଇଛି ମହାରାଜ।
କଣ କହିଲ?
ହଁ ମହାରାଜ।
ସାମାନ୍ୟ ମର୍କଟ ଆସି ଧ୍ୱଂସ କରିଛି ଲଙ୍କା ମଧୁବନ?
ହଁ ମହାରାଜ, ଏକ ମର୍କଟ ଆସିଅଛି।
କଣ କରୁଥିଲେ ସେ ଜଗୁଆଳି ସର୍ପେ? ସେଠାରେ ଥିବା ଜଗୁଆଳି ମାନେ କଣ ସେମାନଙ୍କୁ?
ସବୁ ମରିଗଲେ ମହାରାଜ।
ନା, ଅସମ୍ଭବ କଥା ଏହା। ସାମାନ୍ୟ ଏକ ଘୃଣ୍ୟ ମର୍କଟ ହସ୍ତରେ ପୁଣି ଜଗୁଆଳି ସର୍ପେ ଲଭିଲେ ନିହତ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯଦି ଏହା ସତ୍ୟ, ତେବେ ପୁତ୍ର ଜମ୍ବୁମାଳିକୁ ଦିଅ ହେ ସନ୍ଦେଶ।
ମହାରାଜ।
ପୁତ୍ର ଜମ୍ବୁମାଳିକୁ ଦିଅ ହେ ସନ୍ଦେଶ, ସେ ଯାଇ ବନ୍ଦୀ କରି ଆଣୁ ସେଇ ଘୃଣ୍ୟ ମର୍କଟକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସେତେବେଳେ ପର୍ଯ୍ୟନ୍ତ ମୁଁ ଯାଉଛି ଅନ୍ତପୁରୀ। ଯେତେବେଳେ ଆସିବ ସେ ମର୍କଟ, ତାପରେ ଚିନ୍ତା କରିବା ତାହାରି ପାଖରେ।
ନିଶ୍ଚୟ ମହାରାଜ।
ହଁ, ଏହି ସମଗ୍ର ମଧୁବନକୁ ଧ୍ୱଂସ କରିଦେଇଛି। ମୂର୍ଖ ଜଗୁଆଳି ଗଣେ, ମୋର ଖାଦ୍ୟରେ ବାଧା ଦେଲ, ସେଥିଲାଗି ଗଲ ଯମର ଭୁବନ। ଆଉ ସେଇ ମୂର୍ଖ ଜମ୍ବୁମାଳି, ସେ ମଧ୍ୟ ଗଲା ଯମର ଭୁବନ।
ବୀର କୁମାରଙ୍କର ଜୟ! ବୀର କୁମାରଙ୍କର ଜୟ! ବୀର କୁମାରଙ୍କର ଜୟ!
ଓ, ଆଉ ଜଣେ ମୂର୍ଖ ରାକ୍ଷସ ଆସୁଛନ୍ତି ମୋହରି ନିକଟେ।
ଜୟ ବୀର କୁମାରଙ୍କର!
ଓ, ତୁ ନା ସେ ଘୃଣ୍ୟ ମର୍କଟ? ବଳ ବଳେ ପୁଣ୍ୟ ଲଙ୍କା ଗଡ଼େ ପଶି ଧ୍ୱଂସ କଲୁ ଅଶୋକ କାନନ। ରେ ମୂର୍ଖ, ଯଦି ଦୈତ୍ୟଗଣ ଅଟନ୍ତି ଶତ୍ରୁ ତୋହର, ତେବେ ଲଢ଼ିଥାନ୍ତୁ ଏ ଦୈତ୍ୟମାନଙ୍କ ସହିତ। କିନ୍ତୁ ପର ଉପକାରୀ ବୃକ୍ଷ ଗୁଡ଼ିକ କାହିଁକି କରିଅଛୁ ଧ୍ୱଂସ?
ଏ ମୂର୍ଖ ରାକ୍ଷସ, ତୁ କାହୁଁ ଜାଣିବୁ? ଏଇ ମର୍କଟଙ୍କ ସ୍ୱଭାବ ହେଉଛି ଫଳମୂଳ ଖାଇ ନିଜର କ୍ଷୁଧା ନିବାରଣ କରିବା। ହେଲେ ମୋର କ୍ଷୁଧାରେ କାହିଁକି ସେମାନେ ବାଧା କଲେ? ବାଧା ଦେବାରୁ ମୁଁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଇଛି।
ତିନି ପୁର ବିଜୟିତ ଅଟେ ଲଙ୍କ ସାଇ, ତିନି ପୁର ବିଜୟିତ ଅଟେ ଲଙ୍କ ସାଇ, କାହାର ପୁରରେ ତୁହି ବସିଲୁ କିମ୍ପାଇ? ମୋର ହନୁମନ୍ତ ରେ, ମୋର ହନୁମନ୍ତ ରେ, ନାହିଁ ଆଜି ମହତରୁ ନିସ୍ତାର। କାହା ବଳେ?
ପଶିଲୁ କେ ବୁଦ୍ଧି ବତାଇଲା, କାହା ବଳେ ପଶିଲୁ କେ ବୁଦ୍ଧି ବତାଇଲା, ଏହି ଖଣି ପକାଇବି ହାଣିରେ ମୋଡ଼ ହନୁମନ୍ତ ରେ, ମୋଡ଼ ହନୁମନ୍ତ ରେ, ନିସ୍ତାର ନାହିଁ ମୋ ହସ୍ତରେ।
ରେ ମୂର୍ଖ, ତୁ ପୁଣି ବଦ୍ଧ କରିବୁ ଏହି ଶ୍ରୀରାମ ଦୂତରେ। ତୁ କାହୁଁ ଜାଣିବୁ କେତେ ବଡ଼ ପରାକ୍ରମ ଅଛି ଆମ୍ଭଠାରେ? ହେଲେ ନିଶ୍ଚୟ ମୁଁ ଜାଣିଲି। ଆରେ ଅଳ୍ପାୟୁଷ ରାବଣର ଶିଷ୍ୟ, ତୁହି କି କରିବୁ ବଧ ମୋର? ଆରେ ଅଳ୍ପାୟୁଷ ରାବଣର ଶିଷ୍ୟ, ତୁହି କି କରିବୁ ବଧ ମୋର? ଜାଣିଲି ମୁଁ ଏବେ ରେ ମୂଢ଼ ଦାନବ, ଜାଣିଲି ମୁଁ ଏବେ ରେ ମୂଢ଼ ଦାନବ, ନିୟତ ପୁରିଲାଣି ତୋର, ଆଜ ହେବୁ ନିଧନ, ଆଜ ହେବୁ ନିଧନ। ହେବ କଞ୍ଚନ ବିଧବା ଜାଣରେ, ଆଜ ହେବୁ ନିଧନ। ମତେ ମାରିବାକୁ ନାହିଁ ଏ ଜଗତେ, ତୁ କେନେ ହେବୁ ଭାଜନ? ମତେ ମାରିବାକୁ ନାହିଁ କେ ଜଗତେ, ତୁ କେନେ ହେବୁ ଭାଜନ? ଆରେ ମୂର୍ଖ, ତୁ ହିଁ ଯିବୁ ଯମପୁର, ଆରେ ମୂର୍ଖ, ଏବେ ଯିବୁ ଯମପୁର, କାନ୍ଦିବ ପିତା ରାବଣ। ଆରେ ମୂର୍ଖ, ଜାଣିଲୁ ମୂର୍ଖ?
ତେବେ ଠିକ ଅଛି ରେ ମୂର୍ଖ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ପ୍ରସ୍ତୁତ। ଆରେ ଏ କଣ, ଏ ରାକ୍ଷସ କଣ ମାୟାବୀ ମାୟା ରଚନା କରି ଚାଲିଗଲା ଏଠୁ। ହେଲେ ଏ କଣ, ସେ କଣ ଅବଧ୍ୟ ମୋ ହସ୍ତୁ? କଣ ମୁଁ କରିବି?
ପୁତ୍ର, ଏ ରାକ୍ଷସ ବଦ୍ଧ ହେବ ତାର ପୃଷ୍ଠ ଦେଶରେ ପ୍ରହାର କଲେ।
ତେବେ ତୁମେ ଠିକ କହିଛ ପିତା, ଠିକ କହିଛ। ଅନ୍ତରାଳ ରହି ଆଉ ଏ ରାକ୍ଷସର ନାହିଁ ନିସ୍ତାର।
ମାୟା। ରେ ମୂଢ଼ ହନୁ, ନ ଜାଣୁ ଏ ଅକ୍ଷୟ କୁମାରର କେଡ଼େ ମାୟାବୀ। ଭାବିଅଛୁ, ଭାବିଅଛୁ ଏ ଅକ୍ଷୟ କୁମାରକୁ କରିବୁ ତୁ ସଂହାର।
ଏବେ ତୋର ଆଉ ରକ୍ଷା ନାହିଁ ରେ ମୂର୍ଖ।
ଯାହାର ବଳ ପରାକ୍ରମେ କମ୍ପୁଥାଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଜୟ ଶ୍ରୀରାମ।
ଜମ୍ବୁମାଳି ଯାଇଅଛି ମଧୁବନେ।
ମହାରାଜ।
ନିଶ୍ଚୟ ସେ ଘେନି ଆସୁଥିବ ସେ ମର୍କଟକୁ।
ନିଶ୍ଚୟ ମହାରାଜ।
ମହାରାଜ ରଙ୍କପତିଙ୍କର ଜୟ ହୋ।
ଆରେ ଡଗର, ଯାଇଥିଲ ଜମ୍ବୁମାଳି ସାଥେ, ନିଶ୍ଚୟ ଜମ୍ବୁମାଳି ଘେନି ଆସୁଥିବ ସେ ଘୃଣ୍ୟ ମର୍କଟକୁ।
ମହାରାଜ। ନା ମହାରାଜ।
ତେବେ?
ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ହଁ ମହାରାଜ।
କଣ ସେ ଦୁଃସମ୍ବାଦ ଚଞ୍ଚଳ ପ୍ରକାଶ କର।
ସେହି ମର୍କଟ ହସ୍ତରେ ବୀର ଜାମ୍ବୁମାଳି ଅକ୍ଷୟ କୁମାର ମୃତ୍ୟୁବରଣ କରିଛନ୍ତି ମହାରାଜ।
ନା, ଏକ ହାୟ ରେ କୁମରେ, କେନେ ଗଲ ଛାଡ଼ି? ଆରେ, ତୁମରି ପରାକ୍ରମରେ ପରା ସ୍ୱର୍ଗ ପରି ହଉଥିଲା ଧରା ମୋର। ପୁତ୍ର ଜମ୍ବୁମାଳି, ପୁତ୍ର ଅକ୍ଷୟ, କେଡ଼େ ଗଲ ଛାଡ଼ି ପୁତ୍ର, କେଡ଼େ ଗଲ ଛାଡ଼ି? ଆରେ, ତୁମମାନଙ୍କ ମୃତ୍ୟୁ ସମ୍ବାଦ ପାଇବା ପୂର୍ବରୁ ଏ ପିଣ୍ଡରୁ ପ୍ରାଣଟା ଛାଡ଼ିଗଲାନି କାହିଁକି? ହେ କୁମରେ, ଏ ଦୁଃଖ ବେଳେ ମତେ ଆଉ କିଏ ଦେବ ବା ସାନ୍ତ୍ୱନା?
ପ୍ରଣାମ ପିତାଶ୍ରୀ।
କିଏ ପୁତ୍ର ଇନ୍ଦ୍ରଜିତ?
ଏ କଣ ଦେଖୁଛି? ଏ କଣ ଦେଖୁଛି ପିତାଶ୍ରୀ? ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ଦଶାନନଙ୍କର ଚକ୍ଷୁରେ ଆଜି ଲୋତକ ବର୍ଷଣ।
ହଁ ପୁତ୍ର।
କାହିଁକି କରୁଛ କାରୁଣ୍ୟ, ଏତେ କାରୁଣ୍ୟ, ମତେ କୁହ, ମତେ କୁହ କାରଣ। କାହିଁକି କରୁଛ କାରୁଣ୍ୟ, ଏତେ କାରୁଣ୍ୟ, କୁହ ପିତା, ମତେ କୁହ କାରଣ। କିଏ ସେ କାହାକୁ ମାରିଲା, କେହୁ ମଲା, କେହୁ ଦେଲା କଷଣ। କାହାର ଏତିକି ଆଦେଶ ଦିଅନ୍ତୁ ପିଅର, ମତେ ପିଅର, ସେହୁ ଯିବ ଯିବ ଯମ ଭୁବନ। ପ୍ରକାଶ କରନ୍ତୁ ପିତା, କିଏ ସେହି ଦୁରାଚାର ଯେ କି ତ୍ରିପୁର ବିଜୟୀ ଦଶାନନଙ୍କର ଚକ୍ଷୁରେ ଲୋତକ ଦେଇଛି?
କଣ କହିବି ପୁତ୍ର ଇନ୍ଦ୍ରଜିତ, ସେ କଥା କହିଲା ବେଳକୁ ମୋ ଛାତିଟା ଯେମିତି ଫାଟିଯିବ।
ପିତାଶ୍ରୀ!
ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ରେ ଇନ୍ଦ୍ରଜିତ।
ପିତାଶ୍ରୀ, ଆପଣ କଣ କହୁଛନ୍ତି ପିତାଶ୍ରୀ?
ହଁ ପୁତ୍ର, ସପ୍ତ ସିନ୍ଧୁ ଡେଇଁ କାହିଁ ଏକ ଘୃଣ୍ୟ ମର୍କଟ ଆସି ଧ୍ୱଂସ କଲା ଲଙ୍କା ମଧୁବନ।
ମର୍କଟ?
ହଁ ପୁତ୍ର, ସେଠାରେ ଥିବା ଷଡ଼ବୀର ଓ ସମସ୍ତ ଜଗୁଆଳିଙ୍କୁ କରିଲା ନିହତ। ଏ ସମ୍ବାଦ ପାଇଲା ପରେ ପେଶିଥିଲି ପୁତ୍ର ଜମ୍ବୁମାଳିକୁ ବାନ୍ଧି ଆଣିବା ପାଇଁ ସେ ମର୍କଟକୁ, କିନ୍ତୁ
କିନ୍ତୁ?
କିନ୍ତୁ କଣ ହେଲା ଜାଣୁ ପୁତ୍ର?
କଣ ହେଲା ପିତାଶ୍ରୀ?
ସେ ମର୍କଟ ହସ୍ତରେ ଜମ୍ବୁମାଳି ଆଉ ତୋ ଭାଇ ଅକ୍ଷୟ କୁମାର ଲଭିଛନ୍ତି ନିହତ। ସେଥିପାଇଁ ମୋ ଆଖିରେ ଲୁହ ଗଡୁଛି ରେ ପୁତ୍ର।
ଏହା କଣ ସତ୍ୟ?
ହଁ ପୁତ୍ର।
ସାର ମର୍କଟ ହସ୍ତରେ ଜମ୍ବୁମାଳି ଅକ୍ଷୟ କୁମାରଙ୍କର ମୃତ୍ୟୁ ହୋଇଛି?
ହଁ ପୁତ୍ର।
ଠିକ ଅଛି ତେବେ, ଠିକ ଅଛି ତେବେ ପିତାଶ୍ରୀ, ଆପଣ ଆଉ କ୍ରନ୍ଦନ କରନ୍ତୁ ନାହିଁ। ଯିବି ମୁଁ ଏବେ ଅଶୋକ ବିପିନେ, ଦେଖିବି, ଦେଖିବି ସେ ମର୍କଟର ଶକ୍ତି କେତେ। ନିଶ୍ଚୟ ରଖିବି ତ ମାନ ହେ ଲଙ୍କରାଣ, ନିଶ୍ଚୟ ରଖିବି ତ ମାନ ହେ ଲଙ୍କରାଣ।
ଠିକ ଅଛି ପୁତ୍ର।
ତାର ଶିର ଛେଦନ କରି ସମର୍ପିବି ଚରଣେ ତୁମର।
ନା ପୁତ୍ର ଇନ୍ଦ୍ରଜିତ,
ପିତାଶ୍ରୀ।
ତୁ ସେ ମର୍କଟକୁ କରିବୁନି ହତ୍ୟା।
କିନ୍ତୁ କାହିଁକି ପିତାଶ୍ରୀ?
ସେ ମର୍କଟକୁ ମୁଁ ମୋ ହସ୍ତରେ ହତ୍ୟା କରି ନେବି ମୋର ପୁତ୍ର ହତ୍ୟା ପ୍ରତିଶୋଧ।
ଠିକ ଅଛି ପିତାଶ୍ରୀ, ତେବେ ଦିଅନ୍ତୁ ମେଲାଣି।
ଯଶସ୍ୱୀ ଭବ ପୁତ୍ର, ଘେନି ଆସ ସେ ମର୍କଟକୁ ଏ ଲଙ୍କାର ରାଜ ଦରବାରକୁ। ରେ ରେ ଘୃଣ୍ୟ ମର୍କଟ, ସପ୍ତ ସିନ୍ଧୁ ଡେଇଁ କେନେ ଆସିଛୁ ଲଙ୍କାକୁ? ପୁତ୍ର ଜମ୍ବୁମାଳୀ ଆଉ ଅକ୍ଷକୁ ନିହତ କରିଦେଲୁ ବୋଲି ମନେ ମନେ ଉଲ୍ଲସିତ ହେଉଥିବୁ ନିଶ୍ଚୟ। ମାତ୍ର ନ ଜାଣୁ କେତେ ଭୟଙ୍କର ଅଟେ ଲଙ୍କାର ରାଜନ। ଯାଇଅଛି ପୁତ୍ର ଇନ୍ଦ୍ରଜିତ, ନିଶ୍ଚୟ ଘେନି ଆସିବ ସେ ମର୍କଟକୁ, ଆଉ ତାକୁ ହତ୍ୟା କରି ମୁଁ ନେବି ମୋର ପୁତ୍ର ହନ୍ତ ପ୍ରତିଶୋଧ। ଆଜିର ଦରବାର କାର୍ଯ୍ୟ ଏଇଠି କରୁଛି ସମାପ୍ତି ଘୋଷଣା। ଆସନ୍ତାକାଲି ଠିକ ରାତ୍ର 8 ଘଣ୍ଟା ସମୟରେ ଲଙ୍କାର ସମସ୍ତ ପ୍ରଜା ହେବେ ଉପସ୍ଥିତ ଏଇ ଲଙ୍କାର ରାଜ ଦରବାରରେ।